ମୁଗ ଡାଲି ଇଡ଼ଲି କରିବା ପାଇଁ ଗୋଟେ କପ୍ ମୁଗ ଡାଲି ଓଭରନାଇଟ୍ ସୋକ୍ କରିଦିଅନ୍ତୁ। ତାକୁ ଗ୍ରାଇଣ୍ଡିଙ୍ଗ କରିନିଅନ୍ତୁ। ସେଥିରେ କିଛି ଅଦା, କିଛି କଞ୍ଚା ଲଙ୍କା ଦେଇକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେବେ। ତାପରେ ତାକୁ ଗୋଟେ ବାଉଲକୁ ଆମେ କାଢ଼ିଦେବା। ସେଥିରେ କିଛି ଭେଜିସ୍ ମିଶାଇବା ପାଇଁ ପ୍ୟାନ୍ରେ 1 table spoon refined oil ନେଇଯାଆନ୍ତୁ। ଟିକେ ହେଙ୍ଗୁ, ଟିକେ ସୋରିଷ, ଟିକେ ଜିରା, ତାକୁ ଫୁଟେଇ ଦିଅନ୍ତୁ। ଆଉ ସେଥିରେ ଟିକେ ଭେରସୁଙ୍ଗା ପତ୍ର ମଧ୍ୟ ଦେବେ। ତାପରେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେକୌଣସି ଭେଜିସ୍ ଦେଇପାରିବେ। ମୁଁ କିଛି ଗାଜର ଗ୍ରେଟ୍ କରିକି ଦେଇଛି, କିଛି ସିମଲା ମିର୍ଚ ଦେଇଛି। ତାକୁ ଭଲ ଭାବରେ ଟିକେ ଫ୍ରାଏ କରିନେବେ। ଟିକେ କାଜୁ ମଧ୍ୟ ସେଥିରେ ଭାଜି ନେଇଛି। ତାକୁ ସବୁ ଏଇ ମୁଗ ଡାଲି ପେଷ୍ଟ ସହିତ ମିଶାଇ ଦେବେ। ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଫ୍ଲଫି ବନେଇବା ପାଇଁ ଗୋଟେ ଇନୋ ପାଉଚ୍ ସେଥିରେ ଦେବେ। ଆକ୍ଟିଭେଟ୍ କରିବା ପାଇଁ ତା ଉପରେ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ଇନୋ ଦେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଇଡ଼ଲି ବନେଇ ନେବେ। ଇଡ଼ଲି ଷ୍ଟାଣ୍ଡରେ ଟିକେ ଟିକେ କାଜୁ ଦେଇକି ଏଇ ବ୍ୟାଟରକୁ ରଖିନେବେ। ଏବେ ପାଣି ଏକଦମ ଗରମ ହେଇଯାଇଛି। ଆମେ ଇଡ଼ଲିକୁ ଏବେ ଷ୍ଟିମ୍ କରିନେବା। ଇଡ଼ଲି ଷ୍ଟାଣ୍ଡକୁ ସେଥିରେ ବସେଇ ଦିଅନ୍ତୁ ଆଉ ତାକୁ 3 ମିନିଟ୍ ପାଇଁ ଷ୍ଟିମ୍ କରିନିଅନ୍ତୁ। 3 ମିନିଟ୍ ଭିତରେ ଆମର ଇଡ଼ଲି ଦେଖନ୍ତୁ ଏବେ ପୁରାପୁରି ରେଡ଼ି। ଆପଣ ଇଡ଼ଲିକୁ ଚଟଣି ନଚେତ୍ ଆଳୁ ତରକାରୀ ସହିତ ଏନ୍ଜୟ କରିପାରିବେ।